ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝି ଫାର୍ମ ହାଉସ୍କୁ। ତ ଆଜିକାର ଟପିକ୍ ହେବ, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆଜିକାର ଟପିକ୍ ହେଉଛି କି ଆପଣ ଯଦି ଅଷ୍ଟ୍ରେଲିଆ କୁକୁଡ଼ା ରଖିବେ ନା ଦେଶୀ କୁକୁଡ଼ା ରଖିବେ, ଆଉ କେଉଁଥିରେ ଲାଭ ପାଇବେ, କେଉଁଥିରେ ଖର୍ଚ୍ଚ ଅଧିକ, କେଉଁଥିରେ ଖର୍ଚ୍ଚ କମ୍, କେଉଁଥିରେ ଜାଗା ଅଧିକ ଦରକାର, କେଉଁଥିରେ ଜାଗା କମ୍, ଆପଣ ତାହା ବି ଭେରି କରୁଛି, ତାହା ବି ଆପଣ ଡିଫରେନ୍ସ ମୁଁ ଆପଣଙ୍କୁ ବତେଇବି। ଆଉ ଚାଲନ୍ତୁ ଏବେ ଦେଖିବା। ମୋର ଦେଶୀ କୁକୁଡ଼ା ଏବେ ଫିଟେଇ ଦେଇଛି ମର୍ଣ୍ଣିଂ ସକାଳୁ। ତ ଚାଲନ୍ତୁ ଏବେ ସେମାନେ କ'ଣ କରୁଛନ୍ତି ଆଉ କଲର୍ ବାର୍ଡ଼ ମୋର ଏବେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ କେଉଁଟା ଆପଣଙ୍କୁ ଭଲ ଲାଗିବ ତାହା ଆପଣ କମେଣ୍ଟ କରି କହିବେ। ଦେଖନ୍ତୁ ଏମାନେ କ'ଣ ଖାଉଛନ୍ତି। ଏମାନେ ସମସ୍ତ ଦେଶି କୁକୁଡ଼ା, ଆଉ ଯେଉଁଟାକି ଏବେ ଘାସ ଖାଉଛନ୍ତି। ଆଉ ଏଇଆ ହେଉଛି ଦେଶି କୁକୁଡ଼ାର ଗୋଟେ ଖାସିୟତ, ଯେଉଁଟାକି ଆପଣଙ୍କୁ ଜିରୋ କଷ୍ଟରେ ବି ଆପଣ ଚାହିଁଲେ ତାଙ୍କୁ ଗ୍ରୋ କରିପାରିବେ। ଆଉ ଯେଉଁଟାକି ଫିଲହାଲ ଆପଣ ଦେଖିପାରୁଥିବେ ଏଇଭଳିଆ। ଦେଖନ୍ତୁ, ମୁଁ ଗଛ ତଳେ କେତେ ଗୁଡ଼ିଏ ଘାସ ମଞ୍ଜି ଆଣିକି ପକେଇଛି। ମୁଁ ସବୁ ପ୍ରକାରର ସିଷ୍ଟମେଟିକ୍ ତାଙ୍କ ପାଇଁ, ଯେଉଁଟାକି ପିଓର ନ୍ୟାଚୁରାଲ୍ ଏନଭାରମେଣ୍ଟ ଯେଉଁଟା କ୍ରିଏଟ୍ କରିବା ପାଇଁ ତ ମୁଁ ସବୁ ପ୍ରକାର ଚେଷ୍ଟା କରେ। ତ ଦେଖିପାରୁଥିବେ, ମୁଁ ନ୍ୟାଚୁରାଲ୍ ଘାସ ଆଣିକି ପକେଇଛି, ଯେଉଁଟା ମାର୍କେଟରେ ଏଇଟା ବିକ୍ରି ହେଉଛି। ମୁଁ ସେ ଘାସ ଆଣିକି ପକେଇଛି। ଆଉ ତାଙ୍କୁ ଫ୍ରି ହେଲେ ସକାଳୁ ମର୍ଣ୍ଣିଂ ଆୱାରରେ ଯେତେବେଳେ ଫିଟେଇ ଦେବ, ସେମାନେ ଆସିବେ, ଡାଇରେକ୍ଟ ଆସିକି ଏ ଘାସ ଖାଇବେ, ତାଙ୍କର ମାଇଣ୍ଡ ଫ୍ରେଶ୍ ରହିବ। ଏହା ହେଉଛି ଡିଫରେନ୍ସ। ଆହୁରି ବହୁତ ଡିଫରେନ୍ସ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୋର କଲର୍ ବାର୍ଡ଼ ଆଉ ଦେଶୀ କୁକୁଡ଼ା ଭିତରେ ଡିଫରେନ୍ସ ତ ଆପଣ ଦେଖାଉଛି। ଆଉ ଗୋଟେ ଦେଖନ୍ତୁ, ଏପଟର ଗେଣ୍ଡୁ ଗଛର ପତ୍ର ବି ଖାଉଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ଯେଉଁ ଗେଣ୍ଡୁ ଗଛ, ୟାର ଦେଖନ୍ତୁ ଏପଟର ପତ୍ର କେତେ ଦେଖାହେଉଛି। ଏଠି ଦେଖନ୍ତୁ ପତ୍ର ନାହିଁ, ପୁରା ଟୁଙ୍କିକି ଥୁଣ୍ଟା କରିଦେଲେଣି ଖାଇକି। ଏ ଦେଖନ୍ତୁ, ଆଉ ଏ ଦେଖନ୍ତୁ, ଇଏ ମା ପାଖରେ ରହୁଛନ୍ତି ଏମାନେ, ଛୁଆ ବି ମା ପାଖରେ ରହିଛନ୍ତି। ଇଏ ରହୁଛି ଗୋଟେ ପ୍ଲସ୍ ପଏଣ୍ଟ, ଯେପର୍ଯ୍ୟନ୍ତ ମା ଛାଡ଼ି ନାହିଁ ସେ ପର୍ଯ୍ୟନ୍ତ ତା ମା ତାଙ୍କର ଯତ୍ନ ନିଏ। ଆଉ ମା ସେ ଛୁଆମାନଙ୍କୁ ଖାଇବାକୁ ଖୁଆଏ, ଖାଇବାକୁ ଦିଏ, ଆଉ ଯେଉଁଠି ଖାଦ୍ୟ ପାଇଲେ ସେମାନଙ୍କୁ ଡାକେ, ଆଉ ଯାହାଫଳରେ ସେ ଛୁଆ ଗୁଡ଼ାକ ସେଇଠି ଖାଆନ୍ତି। ଏଇଠି ଦେଖନ୍ତୁ, ଏମାନେ ଏଠି ବି ବାରେଇକି ଖାଉଛନ୍ତି। ଏଠି କ'ଣ ଖାଉଛନ୍ତି ସେମାନେ? ମୁଁ କିଛି ୱେଷ୍ଟେଜ୍, ଯେଉଁଟା ପତାଣ୍ଡି କୁହାଯାଏ ବା ଆମର ଏଠି ଧାନ ପିଟା ସରିଲା ପରେ ଯେଉଁ ଗର୍ଦା ବା ତୁଷ କୁହାଯାଏ, ସେ ତୁଷକୁ ତା ଭିତରେ କିଛି କିଛି ପରିମାଣରେ ଧାନ ରହିଥାଏ, ଅଗାଡ଼ି ଧାନ ମିଶିକି ଥାଏ। ମୁଁ ତାକୁ ଆଣିକି ଚାରିଆଡ଼େ ବିଞ୍ଚି ଦେଇଥିଲି। ତ ବିଞ୍ଚି ଦେବା ଫଳରେ ଯେତେବେଳେ ବର୍ଷା ହେଲା, ତା ତଳେ କିଛି ପୋକ କ୍ରିଏଟ୍ ହେଇଗଲେ। ତ ପୋକ କ୍ରିଏଟ୍ ହେଲା ଫଳରେ ସେମାନେ ସେଇ ଜିନିଷକୁ ବାରେଇକି ଖାଉଛନ୍ତି, ତା ଦେହରେ ଉଇ ହେଉଛି ଆଉ ଛୋଟ ଛୋଟ ପୋକ ତିଆରି ହେଉଛନ୍ତି। ତ ସେମାନେ ସେ ପୋକ ଗୁଡ଼ିକ ଖୁଣ୍ଟିକି ଖାଉଛନ୍ତି, ଦେଖିଦିଅନ୍ତୁ। ତ ସେଥିପାଇଁ ତାଙ୍କ ପାଇଁ କିଛି କିଛି ନ୍ୟାଚୁରାଲି ଆପଣଙ୍କର ଫିଡ଼୍ ତିଆରି କରିବାକୁ ପଡ଼ିବ। କୌଣସି ଜାଗାରେ ପଚା କୁଟା ଗାଦି କରିଦେବାକୁ ପଡ଼ିବ, ଯେଉଁଟାକି ସେଠିରେ କିଛି ଜିଆ ତିଆରି ହେବ, ପୋକ ଜୋକ ତିଆରି ହେବେ। ଆଉ ଯଦି ଗୋଟେ ଧର ଗୋଟେ ପଟାଟେ ବା କିମ୍ବା ବାଉଁଶଟେ ପଡ଼ିକି ରହିଛି, ତା ଦେହରେ ଉଇ ମାଟି ଲାଗି ଉଇ ଲାଗିଗଲେଣି, ତ ସେ ଜାଗାରେ ସେମାନେ ଖାଇକି ସେ ଉଇ ଖାଇବେ। ତ ଏଇଭଳି କିଛି ନ୍ୟାଚୁରାଲି ତିଆରି କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସେମାନେ ଠିକ୍ସେ ତାଙ୍କ ମାଇଣ୍ଡଟା ଫ୍ରି ରହିବ। କାରଣ ଗୋଟେ ଛୋଟ ଜାଗା ଭିତରେ ସେମାନେ ଯଦି ଚଳପ୍ରଚଳ କରିବେ ଆଉ ମାଇଣ୍ଡ ଯଦି ସବୁବେଳେ ଡିଷ୍ଟର୍ବାନ୍ସ ଯଦି ରହିଲା, ତାଙ୍କ ମାଇଣ୍ଡଟା ଯଦି ଫ୍ରି ନ ରହିଲା, ତାହେଲେ ସେମାନେ ଗ୍ରୋ କରିବାରେ ଟିକେ ଅସୁବିଧା ହେବ। ଦେଖନ୍ତୁ, ଇଏ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଇଏ ଅଣ୍ଡାରେ ବସିଥିଲା। ମୁଁ କହିଥିଲି ଆପଣଙ୍କୁ ଇଏ 2 ଦିନ ଭିତରେ ଫୁଟେଇ ଦେବ। ଏବେ ଦେଖିଦିଅନ୍ତୁ, ଏବେ ଅଣ୍ଡାରୁ ଫୁଟେଇ ଦେଇଛି। ଆଉ ୟାର ମୁଁ ବସେଇଥିଲି 10ଟା 11ଟା ଅଣ୍ଡା ବସେଇଥିଲି। 11ଟା ଅଣ୍ଡାରୁ ଗୋଟେ ଅଣ୍ଡା ନଷ୍ଟ ହେଇଯାଇଥିଲା। ଛୁଆ ଅଛନ୍ତି, ଦେଖିଦେଲେ। ଆଉ ଗୋଟେ କୁକୁଡ଼ା ଛୁଆ, ସେ ଅଣ୍ଡାଟା ଫୁଟି ନଥିଲା, ଲେଟ୍ ହେଇଥିଲା ବୋଲି ମୁଁ ସେ କୁକୁଡ଼ା ଅଣ୍ଡାଟାକୁ ନେଇକି ମୁଁ ଆଉ ଜଣଙ୍କୁ ଦେଇ ଦେଇଥିଲି। ସେ ଦେଖିଦିଅନ୍ତୁ, ଏ ଦେଖିଦିଅନ୍ତୁ, ସେ ଅଣ୍ଡାଟାକୁ ମୁଁ ଆଣିକି ଏକୁ ଦେଇ ଦେଇଥିଲି, ଏଇ ମାଆକୁ ଦେଇ ଦେଇଥିଲି। କାରଣ ସିଏ ଯେହେତୁ ଛୁଆ ଧରିକି ଉଠି ପଡ଼ିଲା, ତେଣୁ ୟା ପାଖରେ ଯେଉଁ ଅଣ୍ଡା ଥିଲା, ସେ ପୁରୁଣା ଅଣ୍ଡାଟା ମୁଁ ଆଣିକି ୟାକୁ ଦେଇ ଦେଇଥିଲି କାଳିକି। ତ ସିଏ ଦେଖନ୍ତୁ, ସେଇ ଅଣ୍ଡାଟା ଏବେ ଇଏ ଛୁଆ ଫୁଟେଇ ଦେଇଛି। ଆଉ ଏଗୁଡ଼ିକ ୟାର ଫୁଟି ନାହିଁ, କାରଣ ୟାର ଟାଇମିଂ ଅଛି, ଆହୁରି 3 ଦିନ ସମୟ ଅଛି। ତ ଏ ଗୋଟେ ଅଣ୍ଡା ପୁରୁଣା ଅଣ୍ଡା ଯେହେତୁ ଥିଲା, ମୁଁ ଆଣିକି ୟାକୁ ଦେଇ ଦେଇଥିଲି, ଇଏ ଫୁଟେଇ ଦେଇଛି। ତ ବର୍ତ୍ତମାନ ଆମେ ଏଇ ଅଣ୍ଡାଟାକୁ, ଏଇ ଛୁଆଟାକୁ ନେଇକି ତା ମାଆକୁ ଦେଇଦେବା। ଏବେ ଏଇ ଛୁଆଟା ଆଣିକି ମୁଁ ତା ମାଆକୁ ଦେଇଦେଲି, ଏଇ ମାଆକୁ ଦେଇଦେଲି। ତ ୟାର ଏବେ ହେଇଗଲା 10ଟା ଛୁଆ, ଦେଖିଦିଅନ୍ତୁ। ତ 10ଟା ଛୁଆ ହେଇଗଲା। ଇଏ ଏବେ 10ଟା ଛୁଆକୁ କ୍ୟାରି କରିଦେବ। ହଁ, ଦେଖିଦେଲେ, ୟାକୁ ମୁଁ 4ରୁ 5 ଦିନ ପର୍ଯ୍ୟନ୍ତ ମୁଁ ୟାକୁ ଦେଖନ୍ତୁ, ସିଏ ତା ସେଇ ଛୁଆଟା ଟିକେ ଅଲଗା ଅଲଗା ଲାଗୁଛି ବୋଲି ତାକୁ ତା ମା ଦେଖନ୍ତୁ ଟିକେ ଇଏ କରୁଛି। ଗୋଟେ 2 ଦିନ, ଗୋଟେ ଦିନ ଖଣ୍ଡ ଟିକେ ସିଏ ଇଏ କରିବ, ତାପରେ ସିଏ ସେଟ୍ ହେଇଯିବ ତା ମା ସହିତ। କାରଣ ଛୋଟ ଛୁଆ, ସିଏ ସେଟ୍ ନେଇଯିବେ। ଆଉ 4-5 ଦିନ ପରେ ଯଦି ଆଣିକି ଦେବ, ତାହେଲେ ସିଏ ସେଟ୍ ହେଇପାରିବନି। ଦେଖିଦିଅନ୍ତୁ, ମୋର ଏଇଟା ହେଉଛି ବ୍ରିଡ଼ରଟା। ଇଏ ବ୍ରିଡ଼ର ବହୁତ ପ୍ଲସ୍ ପଏଣ୍ଟ ଏଇଆ ହେଉଛି, ଏ ବ୍ରିଡ଼ର କାହାକୁ କାମୁଡ଼ିବନି, କୌଣସି ଛୋଟ ଛୁଆଙ୍କୁ ବା କାମୁଡ଼େନି, ଆଉ ବହୁତ କ୍ୟାରିଂ ଏ ବ୍ରିଡ଼ରଟା। ମୁଁ ସେଥିପାଇଁ ଏଟାକୁ ବହୁତ ଲୋକ ଆସିଲେଣି ନେବା ପାଇଁ, ମୁଁ କାହାକୁ ବି ଦେଉନି। ଏ ଛୋଟ ଛୁଆଙ୍କୁ ଡାକିକି ଖୁଆଇବ। ଆଉ ବହୁତ କିଛି ବ୍ରିଡ଼ର ଅଛନ୍ତି ଯେଉଁଟାକି ଛୋଟ ଛୁଆଙ୍କୁ ଖୁମ୍ପିକି ମାରିଦେବେ, ସିଏ ପୁରା ଜୀବନରୁ ମାରିଦେବେ। ତେଣୁ ଏ ବ୍ରିଡ଼ରଟା ବହୁତ ଭଲ ବ୍ରିଡ଼ର, ଆଉ ଇଏ ସମସ୍ତଙ୍କୁ କ୍ୟାରିଂ କରିଥାଏ, ସବୁ ଛୁଆମାନଙ୍କୁ ଖୁଆଏ, ଡାକିକି ଖୁଆଏ। ତ ଆସନ୍ତୁ ଏବେ ଦେଖିବା ଆମର ଅଷ୍ଟ୍ରେଲିଆ କୁକୁଡ଼ା। ଚାଲନ୍ତୁ, ଏବେ ଏଣ୍ଟ୍ରି କରୁଛି। ଆଉ ଦେଖିଦିଅନ୍ତୁ, ଏହା ହେଉଛି ଅଷ୍ଟ୍ରେଲିଆ କୁକୁଡ଼ା। କିଛି କୁହନ୍ତି ଏହାକୁ ବନରାଜ ବୋଲି, କିଛି କୁହନ୍ତି ଏହାକୁ କଲର୍ ବାର୍ଡ଼ ବୋଲି, ଆଉ କିଛି ଲୋକ କୁହନ୍ତି କି ଅଷ୍ଟ୍ରେଲିଆ। ଗୋଟିଏ କୁକୁଡ଼ା, କିନ୍ତୁ କେଉଁ କେଉଁ ଏରିଆରେ କେଉଁ କେଉଁ ନେମ୍ରେ ଡାକୁଛନ୍ତି। କିନ୍ତୁ ଦେଖନ୍ତୁ, ଏ ଅଷ୍ଟ୍ରେଲିଆ, ସିଏ ହେଉଛି ଦେଶୀ। ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି ଏଥିରେ ଆମର ଖର୍ଚ୍ଚ ପ୍ରବଳଠୁ ପ୍ରବଳ ଖର୍ଚ୍ଚ କରିବାକୁ ପଡ଼ିଥିବ। ଆପଣ ଦେଖିକି ଜାଣିପାରୁଥିବେ। ଦାନା ଦେଖନ୍ତୁ ଷ୍ଟକ୍ ହେଇକି ରହିଛି। ପ୍ରତି ବର୍ତ୍ତମାନ ଷ୍ଟେଜ୍ରେ ଦିନକୁ 1.5 ବସ୍ତା ଦାନା ଖାଉଛନ୍ତି, 1.5, ଯେଉଁଟାକି 50, 25, 75 କିଲୋ ପର୍ ଡେ ଖାଉଛନ୍ତି ଇଏ। ଯେଉଁଟାକି ଏବେ ବର୍ତ୍ତମାନ ମୋର 33 ଦିନ, 33 ଡେ, 300 ପିସ୍ ଅଛନ୍ତି। 33 ଡେରେ 1.5 କୁଇଣ୍ଟାଲ, ମାନେ 1.5 କିଲୋ, ଦେଢ଼ଟା ବସ୍ତା ଖାଉଛନ୍ତି, ମାନେ 75 କିଲୋ ଖାଉଛନ୍ତି। ତ ହିସାବ କରିଦିଅନ୍ତୁ କେତେ ଟଙ୍କା ପର୍ ଡେ ଖର୍ଚ୍ଚ ହେଉଥିବ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ ଚାଲିଛି। ଲିଟର କିଣିବେ, ତୁଷ ତାକୁ କିଣିବେ ଖର୍ଚ୍ଚ, ପ୍ରଥମରେ ବୋର୍ଡ଼ିଂ କରିବେ ଖର୍ଚ୍ଚ, ଲାଇଟ୍ ଦେବେ ଖର୍ଚ୍ଚ, ଡ୍ରିଙ୍କର୍ ଫିଡ଼ର ଖର୍ଚ୍ଚ, ତାପରେ ଆପଣଙ୍କର ମେଡ଼ିସିନ ଖର୍ଚ୍ଚ। ତ ଆପଣ ଏବେ ତ ଡେଟ୍ ମୋର ଚାଲିଛି 33 ଡେ। ତ ମୁଁ ଏଥିପାଇଁ ଦେଉଛି ଗ୍ରୋଫ୍, ଯେଉଁଟା ଗ୍ରୋଫ୍ରେ ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅଲ୍ଟ୍ରା TM। ଏଇଟା ଟିକେ ଭଲ କାମ କରେ ବୋଲି ମୁଁ ଦେଉଛି। ଦେଖିଥିଲେ, ଖାଲି ଏଇଟା ନୁହଁ, ତ ଗ୍ରୋଫ୍ଟା ଦେଖିଲେ, ଖାଲି ଗ୍ରୋଫ୍ ନୁହଁ, ଆହୁରି ଦେଖନ୍ତୁ ମୁଁ ମେଡ଼ିସିନ ଦେଇଥିଲି। ତ ମୁଁ ତ ମେଡ଼ିସିନ ଡବା ଗୁଡ଼ା ସବୁ ନେଇଗଲେଣି, କାରଣ ତାଙ୍କ ଟାଇମ୍ ପିରିୟଡ଼ ଓଭର ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଗୋଟେ ମେଡ଼ିସିନ ରଖିଥିଲି ବ୍ରୋଟନ୍। ଏଇଟା ହେଉଛି ଆମର ଲିଭର ଟନିକ୍, ଯେଉଁ ଲିଭର ଟନିକ୍ରେ ଭଲ କାମ କରେ। ଏଇଟା ମୁଁ ଦିଆଯାଇଥିଲା, ଏବେ ଅଛି ଏଠି ଅଳ୍ପ ଅଛି। ନ୍ୟୁଟ୍ରିଭା, ଯେଉଁଟା ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିଥାଏ, ଝାଡ଼ା ବି ପତଳା ଝାଡ଼ାକୁ କ୍ଲିୟର କରିଥାଏ। ତ ଆପଣ ଦେଖିଲେ, ଆହୁରି ଆମର ଆଉ ଗୋଟେ ମୁଁ ଦେଉଥିଲି, ଯେଉଁଟାକି ତାଙ୍କର ଗୋଡ଼ ମୋଟା ହେବା ପାଇଁ ଅସୋମିନ୍ ଆଉ ଏସିଫ୍ଲେକ୍ସ। ସେଟା ମୁଁ ନେଇଯାଇଛି, ଆଉ ଗୋଟେ ଜାଗାରେ ରହିଛି। ତାଙ୍କ ସରିଗଲାଣି, ଟାଇମ୍ ପିରିୟଡ଼ ସରିଲାଣି, ମାନେ ସେଟା 14 ଦିନ ପରେ ମୁଁ ସେଇଟା ଦେଉଥିଲି, 7 ଦିନ 14 ଦିନ ଭିତରେ, ତ ସେଟାକୁ ସରିଗଲାଣି। ଆଉ ଏବେ ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ ପୁଣି ଆସିକି ପହଞ୍ଚି ଯାଇଛି। ଏଥିରେ ତ ସବୁବେଳେ ପ୍ରୋବ୍ଲେମ୍, ଝାଡ଼ା ହେବ ପ୍ରୋବ୍ଲେମ୍। ଏବେ ଦେଖନ୍ତୁ, ଗୋଟେ କିଛି କିଛି କୁକୁଡ଼ା ଅଛନ୍ତି, ଥଣ୍ଡା ପ୍ରବଳ ମାତ୍ରା ଧରିଛି, ଗଡ଼ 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 ହେଉଛନ୍ତି। ଦେଖନ୍ତୁ, ତ ସାଉଣ୍ଡ ଆପଣ ଶୁଣିଲେ କେମିତି କୁକୁଡ଼ା ଥଣ୍ଡା ଧରିଛି। ଆଉ ଏ ଥଣ୍ଡା ଧରିଲେ ତାଙ୍କର ବଡ଼ିର ଷ୍ଟ୍ରେନ୍ଥ କମିଯାଏ, ଆଉ ତାଙ୍କର ଯେଉଁ ଗ୍ରୋ କରିବାର କାପାସିଟି କମିଯିବ, ୱେଟ୍ ଲସ୍ ହେବ। ତ ସେଥିପାଇଁ ପୁଣି ମୋତେ ୱେଟ୍ ଲସ୍ ମାନେ ଥଣ୍ଡାକୁ କଭର୍ କରିବା ପାଇଁ ବା ଥଣ୍ଡାକୁ କ୍ଲିୟର୍ କରିବା ପାଇଁ ପୁଣି ମେଡ଼ିସିନ ଦେବାକୁ ପଡ଼ିବ। ତ ସେତେବେଳେ ମୁଁ ମେଡ଼ିସିନ ଦେଲେ, ସେଥିରେ ମୁଁ ଆମର ଚାଲୁଛି ଏବେ ଗୋଟେ ମାଇକୋସଲ୍, ଯେଉଁଟାକି ଭଲ ରେଜଲ୍ଟ କରିଥାଏ ଥଣ୍ଡା ପାଇଁ। କିନ୍ତୁ ହେଲେ ବି କ'ଣ ହେବ, ତା'ର ହ୍ୟାମ୍ପର ହେବ, ବଡ଼ି ହ୍ୟାମ୍ପର ହେବ। ସବୁଥିରେ ଯେତିକି ବି ଆଣ୍ଟିବାୟୋଟିକ୍ ଆପଣ ଦେବେ, ବଡ଼ି ହ୍ୟାମ୍ପର 100ରୁ 100% ହେବ। ଆଉ କିନ୍ତୁ ସେଥିରେ ରେଜଲ୍ଟ ଟିକେ ଭଲ ଆସେ। ମାଇକୋସଲ୍ଟା ବହୁତ ଜଲ୍ଦି କଭର୍ କରିଥାଏ ଥଣ୍ଡାଟାକୁ। ଆପଣ ତ ଆରମ୍ଭରୁ ମୁଁ ଆପଣଙ୍କୁ କହିଲି, ଏଥିରେ କେତେ ପ୍ରକାରର ମେଡ଼ିସିନ ଦେବାକୁ ପଡ଼ୁଛି। ଷ୍ଟାର୍ଟିଂରେ ଭିମେରାଲ, ଫାଷ୍ଟ ଆଣ୍ଟିବାୟୋଟିକ୍, ତାପରେ ଭିମେରାଲ, ତାପରେ ଏସିଫ୍ଲେକ୍ସ ଓସୋମିନ୍, ତାପରେ ବ୍ରୋଟନ୍, ତାପରେ ନ୍ୟୁଟ୍ରିଭା, ତାପରେ ଆମର ଅଲ୍ଟ୍ରା TM। ମାନେ ଏତିକି ମେଡ଼ିସିନ ମୋତେ ଦେବା ଫଳରେ ଅପଡ଼େଟ୍ ଏତିକି ପର୍ଯ୍ୟନ୍ତ ଆସିଛନ୍ତି। ତାପରେ ଯଦି କୌଣସି ସଡ଼ନ୍ କିଣା ଡିଜିଜ୍ ହେବ, ତାପରେ ବି ମୋର ମର୍ଟାଲିଟି ହେଭି ପରିମାଣରେ ହେଇଯିବ, ତାହା ବି କହିହେବନି। ଏଇଟା ଭଗବାନଙ୍କର ଉପରେ ଛାଡ଼ି ଦିଆହେଇଛି, କାରଣ କୌଣସି ଗ୍ୟାରେଣ୍ଟି ହିଁ ନାହିଁ। ଆଉ ମୁଁ ଆଣିଥିଲି 300, ଲାଷ୍ଟ ପର୍ଯ୍ୟନ୍ତ କେବେ ବି କୌଣସି ଉପାୟରେ, ଯେତେ ଭଲ ଚାଷୀ ହେଲେ ବି କୌଣସି ଉପାୟରେ ସେ 300 ପିସ୍କୁ କଣ୍ଟ୍ରୋଲ କରିକି ରଖିପାରିବ ନାହିଁ। ଏଇଟା 100 ଟୁ 100%। କିଛି ନା କିଛି କଟିବେ, 2ଟା ହଉ, 5ଟା ହଉ କି 10ଟା ହଉ, 20ଟା ହଉ, କିଛି ନା କିଛି କଟିବେ। ତ ସେଥିରେ ଆପଣ ଲସ୍। ତ ଏନି ଟାଇମ୍ ଆପଣ ଲସ୍ ହିଁ ଲସ୍ ହିଁ ସହିବେ। ତାପରେ ନେକ୍ସଟ ଯେଉଁଟା ଲାଷ୍ଟ, ଯେଉଁଟା ଆପଣ ସବୁଠାରୁ ପେନଫୁଲ୍ ହେବ, ତାହା ହେଉଛି ଯେଉଁଟା ହେଉଛି ଆମର ମାର୍କେଟିଂରେ। 2 କିଲୋ 2.5 କିଲୋ ପାଖାପାଖି ଯେତେବେଳେ ବଢ଼ିବ, ଆପଣଙ୍କର ଟେନସନ୍ ଧୀରେ ଧୀରେ ବଢ଼ି ଚାଲିବ, କାରଣ ଦାନା ଦେବାର କାପାସିଟି ଧୀରେ ଧୀରେ ହାତରୁ ଖସି ଚାଲିବ। ପର୍ ଡେ ଯଦି 4000 5000 ବ୍ୟାଗ୍, ମାନେ 2ଟା ବ୍ୟାଗ୍ ଖାଇବ, ମାନେ ଆପଣ 4000 ଟଙ୍କା ପଳେଇବ ପର୍ ଡେ। ତ ସେତେବେଳେ ଆପଣ ପେନ୍ ହେବ, ଏତେ ଟଙ୍କା କେଉଁଠୁ ଆଣିବେ? ତ ଆପଣ ହଟେଇବାକୁ ଚେଷ୍ଟା କରିବେ। ତ ହଟେଇବାକୁ ହେଲେ ତ ଆପଣ ଏଟ୍ ଏ ଟାଇମ୍ ଉଠେଇ ପାରିବେନି, ତ ଆପଣ ଟ୍ରେଡ଼ର ଖୋଜିବେ। ଯେଉଁ ଟ୍ରେଡ଼ର ମାନେ ଆସିବେ, ସେଇ ଆପଣଙ୍କର କାଳ ହେଇଯିବ। ଖର୍ଚ୍ଚ ହେଇଯାଉଛି ମିନିମମ୍ 115 ପ୍ଲସ୍ ଖର୍ଚ୍ଚ ହେବ।
ତାପରେ ମୋର୍ଟାଲିଟି ଅଛି, ଆଉ ହେଉଛି ଆମର ଲାଇଟ୍ ଆଉ ମେଡ଼ିସିନ ଆଉ ମୋର୍ଟାଲିଟି। ଏହାକୁ ଲଗାଇଲେ 120 ପାଖାପାଖି ପଳେଇବ। ଯଦି ଆପଣଙ୍କ 120 ଲିଫ୍ଟିଂ ହୁଏ, ତାହେଲେ ଆପଣ ମୂଳଟା ହିଁ ପାଇବେ, ଲାଭ କିଛି ନାହିଁ, ଖାଲି ମୂଳଟା ହିଁ ପାଇବେ। କିନ୍ତୁ ସେମାନେ ନେଲେ 110ର, କାରଣ ଗୋଟେ କିଲୋ ପ୍ରତି ମୋର 10 ଟଙ୍କା ଲସ୍ରେ ହିଁ ମୁଁ ଦେନି। ତ ଜାଣନ୍ତୁ, ମୁଁ ଏତେ ମାସ ସାରା ପରିଶ୍ରମ କରିକି, ଦେଢ଼ ମାସ କାଳ ପରିଶ୍ରମ କଲା ଫଳରେ ଉଠିଲା ବେଳକୁ 50 ଦିନ, କେତେବେଳେ 55 ଦିନ, କେତେବେଳେ 60 ଦିନ, ଏଟା ଠିକ୍ ନାହିଁ। ଦେଢ଼ ମାସରୁ 2 ମାସ ଲାଗିଯାଉଛି ଉଠିବା ପାଇଁ। ଗୋଟେ ବେଚ୍, ଦୁଇ ବେଚ୍, ମୋର ଏଇଟା ତିନି ବେଚ୍ରେ ପଡ଼ିଛି। ଆଉ ଫୋର୍ଥ ବେଚ୍କୁ ମୁଁ ଏଟାକୁ ପୁରା ବନ୍ଦ କରିଦେବି, ଆଉ କରିବାକୁ ମୋତେ ଇଚ୍ଛା ନାହିଁ, କାରଣ ମୋ ବହୁତ ଲସ୍ ହେଇଛି ଏଥିରେ। ମୁଁ ସେଇ ତୁଳନାରେ ଦେଖିବାକୁ ଗଲେ ମୋର କଲର୍ ମାନେ ଯେଉଁ ଦେଶି କୁକୁଡ଼ା ମୋତେ ବହୁତ ହେଲ୍ପ କରୁଛି, କାହିଁକିନା ମୁଁ ୟାକୁ ଦେଶି କୁକୁଡ଼ା ଛୁଆଙ୍କୁ ମୁଁ ଟଙ୍କାଟେ ବି କିଣିକି ଦେଇକି ଆଣିନାହିଁ। ମୁଁ ମାତ୍ର 6ଟି ନା 7ଟି କୁକୁଡ଼ା, ବଡ଼ କୁକୁଡ଼ା ଆଣିଥିଲି, ସେଇଥିରୁ ମୁଁ ବିକ୍ରି କରିସାରିଲିଣି, ପାଖାପାଖି 1000 ପିସ୍ ବିକ୍ରି କରିସାରିଲିଣି ଅପଡ଼େଟ୍। ତାପରେ ବି ମୋ ପାଖରେ, ମୁଁ ଆଗରୁ ତ ଛୁଆ ସବୁ ବିକ୍ରି କରିଦେଉଥିଲି, କିନ୍ତୁ ଫିଲହାଲ ଏବେ ମୁଁ ଆଉ ଛୁଆ ବିକ୍ରି କରୁନାହିଁ। ଏବେ ମୁଁ ଯେତିକି ହେଉଛି ଷ୍ଟକ୍ ରଖିଦେଉଛି। ତ ଯଦି ଆପଣ କରୁଛନ୍ତି ଅଷ୍ଟ୍ରେଲିଆ ବା କଲର୍ ବାର୍ଡ଼, ଯଦି ନିଜର କଟିଂ ସେଣ୍ଟର ଅଛି, ତାହେଲେ ଆପଣ କରନ୍ତୁ, ଆପଣ ବହୁତ ଭଲ ବେନିଫିଟ୍ ପାଇପାରିବେ। ମୁଁ ଏଇଟା କହୁନି ଯେ ମୁଁ କରିପାରୁନି ମାନେ ଆପଣ କରିପାରିବେନି, ଆପଣ ନିଶ୍ଚିତ କରିପାରିବେ। ତ ମୋର ଦେଶୀର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଦେଖିପାରୁଥିବେ। ଦେଶୀର ଦିନମାନ ସକାଳୁ ମୁଁ ଫିଟେଇବି, ରାତି ହେଲେ ଯାଇକି ସେମାନଙ୍କର ଯଦି ମୁଁ ଏଇଭଳିଆ ଡୋର୍ ମେଲା କରିଦେବି, ସେମାନେ ଆରାମସେ ଯାଇକି ବସି। ତ ଏଥିରେ କିଛି ବି ମୋର ଗୋଟେ ଟଙ୍କାଟେ ବି ଖର୍ଚ୍ଚ ନାହିଁ। ଆପଣ ଦେଖିଲେ ଫାଙ୍କାରେ ଫାଙ୍କାରେ ବୁଲିଲେ। ଆଉ ଯଦି ଅଧିକ ପରିମାଣରେ ଆପଣ ଦେଶି କୁକୁଡ଼ା ରଖିଛନ୍ତି, 1 କିଲୋ ଚାଉଳ ପର୍ ଡେ, 1 କିଲୋ ଚାଉଳ ଖାଇବେ। 100ଟା କୁକୁଡ଼ା ପର୍ ଡେ 1 କିଲୋ ଚାଉଳ ତାଙ୍କ ପାଇଁ ସଫିସିଏଣ୍ଟ ହେବ। ସକାଳେ, ସନ୍ଧ୍ୟାବେଳେ, 4ଟା ବେଳେ ଟିକେ ବୁଣିଦେଲେ, ସେ ଦିନ ଚାରିଆଡ଼େ ବୁଣିଦେଲେ ସେ ଆରାମସେ ଖାଇପାରିବେ। ଆଉ ଦେଖନ୍ତୁ, ଏଥିରେ ନା ଜିରୋରୁ ଷ୍ଟାର୍ଟ କରିବାର ଅଛି ନା ଏଣ୍ଡ ହେବାର ଅଛି। ଏଥିରେ ଅନଲିମିଟେଡ଼, କେବେ ଆପଣଙ୍କ ପାଖରେ ସରିବନି କି ଆପଣ କେବେ ବି ଜିରୋରୁ ଷ୍ଟାର୍ଟ କରିବେନି। ଏବେ ଗୋଟେ ଦେଖନ୍ତୁ, ପୁଣି ମୁଁ ଗୋଟେ କୁକୁଡ଼ା ଏବେ 40ଟା ଛୁଆ ଫୁଟେଇଛି। ଏବେ ଦେଖନ୍ତୁ, ଏଥିରେ ନା ମୁଁ ଛୁଆ କିଣିକି ଆଣିଛି ନା ମୁଁ ଏଥିରେ କିଛି ଖର୍ଚ୍ଚ କରିଛି। ସେଇମାନେ ଅଣ୍ଡା ଦେଲେ, ସେଇମାନେ ଛୁଆ ଫୁଟେଇଲେ। ଯେଉଁମାନେ ଏ 40ଟାକୁ କ୍ରିଏଟ୍ କରିଛନ୍ତି, ସେମାନେ ପୁଣି ଏବେ ଅଣ୍ଡା ଦେବାର ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ବେନିଫିଟ୍ ହିଁ ବେନିଫିଟ୍, ଆପଣ ନିଜେ ରିଏଲାଇଜ୍ କରିପାରିବେ। ଆଉ ଏକୁ ଯଦି ଆପଣ ମାଗଣାରେ ବି କାହାକୁ ଦେଇଦେଲେ ବି ଆପଣ ବାଧିବନି, ଆଉ ତାକୁ ଯଦି ମାନେ ଟଙ୍କାଟେ 10 ଟଙ୍କା ଲସ୍ରେ ଦେଲେ ବି ଆପଣ ବହୁତ ପେନ୍ ହେବ। ଏହା ହେଉଛି। ଆଉ ଗୋଟେ ଦେଖନ୍ତୁ, ମୋ ପାଖରେ ଏତେ ଅଣ୍ଡା ସର୍ଟେଜ୍ ବି ରହୁଛି, କାରଣ ଏମାନେ ଛୁଆ ଧରିକି ବସିଗଲା ପରେ ପୁଣି ଅଣ୍ଡା ଦରକାର ଆଉ ଗୋଟେ ମା ପାଖରେ। ଦେଖନ୍ତୁ, ମୁଁ ଏବେ ଏକୁ ଦେଇଛି, ଇଏ ଗୋଟେ କୁକୁଡ଼ା, ୟାକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ୟାକୁ ବତକ ଅଣ୍ଡା ଦେଇଛି। ଦେଖନ୍ତୁ, ଦେଖିଲେ, ଏସବୁ ବତକ ଅଣ୍ଡା ମୁଁ 5ଟା ଦେଇଛି। ଏଇଭଳି ମୁଁ କିଛି ଯେତେବେଳେ ମୋ ପାଖରେ ସର୍ଟେଜ୍ ପଡ଼େ, କୁକୁଡ଼ା ଅଣ୍ଡା ଯେତେବେଳେ ସର୍ଟେଜ୍ ପଡ଼େ, ମୁଁ ବସେଇ ପାରେନି, ସେତେବେଳେ ମୁଁ ବତକ ଅଣ୍ଡା ବସେଇ ଦିଏ। ମୋର ବତକ ଛୁଆ ଫୁଟିଗଲା ପରେ ମୁଁ ନେଇକି ଛାଡ଼ିଦିଏ ପୁଣି ପୋଖରୀରେ। ଦେଖିଦେଲେ, ଆଉ ଏପଟର ଗୋଟେ କୁକୁଡ଼ା ବସିଛି, ଦେଖନ୍ତୁ। ଦେଖନ୍ତୁ, ୟା ଭିତରେ 3ଟି ଅଣ୍ଡା ଅଛି, ବେଶୀ ଅଣ୍ଡା ନାହିଁ। କାହିଁକି ଏ ଅଣ୍ଡା 3ଟି ରଖିଛି? ଇଏ ରିଜେକ୍ଟ ଅଣ୍ଡା। ଏ ଯେତେବେଳେ ସମସ୍ତଙ୍କ ପାଖରେ 11ଟା, 12ଟା, 13ଟା ବସେଇ ଦିଏ, ତା ଭିତରେ ଯଦି ଗୋଟେ ଦୁଇଟା ରିଜେକ୍ଟ ହେଇଯାଏ ବା ଘୁଳିଯାଏ, ସେ ଅଣ୍ଡାକୁ ମୁଁ ଆଣିକି ବସେଇ ଦେଇଛି ୟା ପାଖରେ, କାରଣ ଇଏ ସେତେବେଳକୁ ଉଷୁମ ଧରିନେଲାଣି। ତ ଉଷୁମ ଧରିବା ଫଳରେ ମୋ ପାଖରେ ଅଣ୍ଡା ହିଁ ନାହିଁ। ତ ମୁଁ କ'ଣ କରିବି? ତ ମୁଁ ତାକୁ ସେଟା ମନେଇବା ପାଇଁ, ତାକୁ ଗୋଟେ କଭର୍ କରିବା ପାଇଁ ମୁଁ ତାକୁ ଦେଇଛି। ଆଉ ଏବେ ମୋ ପାଖରେ ଅଣ୍ଡା ତିଆରି ହେଇଗଲାଣି କିଛି ମାତ୍ରାରେ ଅଣ୍ଡା କୁକୁଡ଼ା। ଏଇ କୁକୁଡ଼ା ଯେତେବେଳେ ମୋ ଘରେ ଏବେ 8-10ଟା ଅଣ୍ଡା ହେଇଗଲାଣି, ତ ମୁଁ 8-10ଟା ଅଣ୍ଡା ହେଇଗଲା ପରେ ମୁଁ 12ଟା ଅଣ୍ଡା ୟା ପାଖରେ ବସେଇଦେବି। ଯେତେବେଳେ ଫ୍ରେଶ୍ 12ଟା ଅଣ୍ଡା ବସେଇଦେବି, ତ ସେତେବେଳେ ମୁଁ ୟାର ଏ ଯେଉଁ ରିଜେକ୍ଟ ଅଣ୍ଡାକୁ କାଢ଼ିକି ଫିଙ୍ଗିଦେବି। ଆଉ ଏଇଠୁ ମୋର ଅଣ୍ଡା ବତକ ଥର ଅଣ୍ଡା ଛୁଆ ଫୁଟେଇଲେ, ଯେତିକି ଛୁଆ ଫୁଟେଇଲେ, ଏଇ ବାଟ ଦେଇକି ପୁରା ସିଧା ଆସିକି ପହଞ୍ଚିଲେ ଏଇ ପୋଖରୀରେ, ଡାଇରେକ୍ଟ ଆସି ପୋଖରୀରେ ପହଞ୍ଚିଗଲେ। ମୋର ଏଠି 100 ପିସ୍, 50 ପିସ୍, 100 ପିସ୍ ବତକ ରହିଲେ ବି କିଛି ଅସୁବିଧା ନାହିଁ, କାରଣ ଘର ପାଖରେ ଏଇଠୁ ଆରାମସେ ବତକ ପାଣିରେ ପଡ଼ିଲେ ପୁଣି ପାଣିରୁ ଆସିକି ଘରେ ରହିପାରିଲେ, ଆରାମସେ ରହିପାରିବେ। ଆଉ ମୁଁ ବେଶୀ ରଖେନି, କାହିଁକିନା ତାଙ୍କ ପାଇଁ ଘର ମୁଁ ବନେଇ ନାହିଁ ବତକ ପାଇଁ। କେବଳ ମୋର କୁକୁଡ଼ା ପ୍ରତି ଫୋକସ୍। ଆଉ ବତକ ଯେଉଁଗୁଡ଼ାକ ବନାଏ, ଖାଲି ବିକ୍ରି ଉଦ୍ଦେଶ୍ୟରେ କରିଦିଏ। ଯେଉଁଗୁଡ଼ାକ ମୁଁ ତିଆରି କରିବି, ପୁଣି ସଡ଼ନ୍ କିଣା ତାଙ୍କୁ ସବୁ ବିକ୍ରି କରିଦିଏ। ତ ଆପଣ ଦେଖିପାରିଲେ। ଆଉ ଏଥିରେ ଜାଣନ୍ତୁ ଆପଣ ଦେଶୀରେ କେତେ ଖର୍ଚ୍ଚ ଆଉ କଲର୍ ବାର୍ଡ଼ରେ କେତେ ଖର୍ଚ୍ଚ, ଆଉ ମାର୍କେଟିଂରେ ଦେଶୀରେ କେତେ ମାର୍କେଟିଂ କେତେ ସହଜ, କଲର୍ ବାର୍ଡ଼ର ମାର୍କେଟିଂ କେତେ ପ୍ରୋବ୍ଲେମ୍, ମାନେ ଟେନସନ୍ ଅଧିକ।
ଆଉ ଦେଶୀରେ ମାର୍କେଟିଂ କ'ଣ, ଆପଣ ଯେକୌଣସି ନିଜେ ବିକ୍ରି ନ, ନିଜେ ତ ବିକ୍ରି କରିବେ ତ ଭଲ କଥା, ବହୁତ ଭଲ ରହିବେ, କାରଣ କିଲୋ 450 ବିକ୍ରି କରିପାରିବେ। ଯଦି ନିଜେ ବିକ୍ରି ନ କରିପାରିବେ, କଟିଂ ସେଣ୍ଟରମାନଙ୍କୁ କହିଦେବେ, ସେମାନେ ଆସିକି ଆପଣ ଫାର୍ମରୁ ନେଇଯିବେ। ତ ସେମାନେ ନେଲେ ଟିକେ କମ୍ ପଇସା ଦେବେ, ଫିର୍ ବି ଆପଣଙ୍କର ଲାଭ ହେଉଛି, କାରଣ ଏଥିରେ ଆପଣଙ୍କର ଟେନ୍ସ କମ୍, ରିସ୍କ କମ୍, ଆଉ ଇନଭେଷ୍ଟ ବି କମ୍, ସବୁଥିରେ କମ୍। ତ ଏଇଟା ହେଉଛି ଡିଫରେନ୍ସ। ତ ଆପଣ ଦେଖିଲେ, ଆପଣ ଯଦି ଭଲ ଲାଗେ ତ ଆପଣ ନିଶ୍ଚିତ କେଉଁଟା ରଖିବେ ଆପଣଙ୍କ ଉପରେ ଚଏସ୍, କାରଣ ଆପଣ ଏରିଆ ଉପରେ ଡିପେଣ୍ଡ କରୁଛି। ହାଇ ଦର୍ଶକ ବନ୍ଧୁ, ଏବେ ତ ମୋ ଭିଡ଼ିଓ ଦେଖିଲେ, ତ ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍, ବହୁତ ଭାଇମାନେ ସବସ୍କ୍ରାଇବ୍ କରୁଛନ୍ତି, ହେଲେ ମୋର ବେଲ୍କୁ ପ୍ରେସ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନ୍ ଯେଉଁ ଆସୁଛି, ବ୍ଲାକ୍ କଲର୍ ଘଣ୍ଟି ଚିହ୍ନ, ସେଇଟା ପ୍ରେସ୍ କରନ୍ତୁ। ଅଲ୍ ବି ଲେଖା ହେଇଥିବ, ସେ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣଙ୍କୁ କିଛି ହେଲ୍ପ ହେଉଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ କହୁଛି ସବସ୍କ୍ରାଇବ୍ କରିବା ପାଇଁ। କିଛି ଯଦି ଆପଣଙ୍କର ଏଇ ଉପରେ ଯଦି ଆପଣଙ୍କର ମାନେ କିଛି ଏକ୍ସପିରିଏନ୍ସ ଚାହୁଁଛନ୍ତି ବା କିଛି ଇନକମ୍ ଚାହୁଁଛନ୍ତି କୁକୁଡ଼ା ଫାର୍ମ ଉପରେ ବା ଫାର୍ମିଂ ଚ୍ୟାନେଲ୍ ଉପରେ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ପାଖରେ ବହୁତ ବହୁତ କାମରେ, ଭଲ କାମରେ ଲାଗିପାରିବ। କାରଣ ମୁଁ ଯେତିକି ବା ଆଜି ଡେଭଲପ୍ କରୁଛି ବା ଯାହା ବି ମୁଁ କରୁଛି, ସେ ୟୁଟ୍ୟୁବ୍ ଦେଖିକି ହିଁ କରୁଛି। ତ ଆପଣମାନେ ବି ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି, ତ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you, ରହିଲି, ଜୟ ଜଗନ୍ନାଥ।